Preview.
Kalahandi ଜିଲ୍ଲା ଜୁନାଗଡ଼ ବ୍ଲକ ବଣ୍ଟାକୁଟରା ଛକ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବ୍ୟାଣ୍ଡ ପାର୍ଟି ଗାଡ଼ି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଗୁରୁତର ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି। ମେଲୋଡି ନାମକ ଏକ ବ୍ୟାଣ୍ଡ ପାର୍ଟି ମିନି ଟ୍ରକ୍ ଗୋଲାମୁଣ୍ଡାରୁ ଜୁନାଗଡ଼ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣାର ଶିକାର ହୋଇଥିଲା।
Preview.
ଦାନା ବାନ୍ଧୁଛି ବାତ୍ୟା। ଆସନ୍ତା ମେ 10 ତାରିଖରେ ଆସିପାରେ ଏକ ଗ୍ରୀଷ୍ମକାଳୀନ ବାତ୍ୟା। ଏହି ଗ୍ରୀଷ୍ମକାଳୀନ ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ପାଣିପାଗ ସଂସ୍ଥା ପକ୍ଷରୁ ଭିନ୍ନ ଭିନ୍ନ ଆକଳନ କରାଯାଇଥିବା ବେଳେ ଏହା ଆସନ୍ତା 10 ଓ 11 ତାରିଖ ବେଳକୁ ଉତ୍ତର ଆନ୍ଧ୍ର ଉପକୂଳ କିମ୍ବା ଦକ୍ଷିଣ ଓଡ଼ିଶା ଉପକୂଳରେ ଅଧିକ ମାଡ଼ ହେବା ସମ୍ଭାବନା।
Preview. Preview.
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଜିଲ୍ଲାମାନଙ୍କ ମଧ୍ୟରୁ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର। ସେପଟେ ତାତିରୁ ମିଳିବ ତ୍ରାହି। ଆସନ୍ତା ମେ 4ରୁ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଫଳରେ ଲଘୁଚାପର ରୂପ ନେବା ସମ୍ଭାବନା।
Preview.
Sundargarh town ଥାନା ଅଞ୍ଚଳରେ ଜମିଜମା ବିବାଦକୁ ନେଇ ଫୁଟିଲା ଗୁଳି। ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ଛାନଭିନ ଜାରି ଥିବା ବେଳେ ମୃତକ ହେଲେ ମହାନ୍ତିଆପଡ଼ାର ମୁରାରୀ ତନ୍ତ୍ରୀ।
Preview.
Pawan Hans ହେଲିକପ୍ଟରର 51% ଅଂଶଧନ ବିକ୍ରି କରିଦେଲେ କେନ୍ଦ୍ର ସରକାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ନେଇ ଗଠିତ କ୍ୟାବିନେଟ୍ କମିଟି ଏହାକୁ ଅନୁମୋଦନ ଦେଇଥିବା ବେଳେ ଏହି ହେଲିକପ୍ଟରର ଘରୋଇକରଣ ଆରମ୍ଭ ହୋଇଛି।
Preview.
ତେଲେଙ୍ଗାନାର ୟାଦାଦ୍ରି ଭୋଗିର ଜିଲ୍ଲା ମନ୍ଦିରନଗର ୟାଦଗିରଗୁଡ଼ାରେ ଏକ କୋଠାର କିଛି ଅଂଶ ଭୁଶୁଡ଼ି ଯିବା ଯୋଗୁଁ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। 20 ବର୍ଷ ପୁରୁଣା ଏହି କୋଠାର ତଳ ମହଲାରେ ଦୋକାନ ଏବଂ ପ୍ରଥମ ମହଲାରେ ଘର ଥିଲା। ଫଳରେ କୋଠାର କିଛି ଅଂଶ ତଳେ ବସିଥିବା ଲୋକମାନଙ୍କ ଉପରେ ପଡ଼ିଯାଇଥିଲା।
Preview.
Ganjam ଜିଲ୍ଲା ଗୋଳନ୍ଥରା ଥାନା ଅଞ୍ଚଳ ରାଳବ ଗାଁରେ ବିବାହ କରିବାକୁ କହି ଯୁବକଙ୍କୁ ପ୍ରତାରଣା। ଅଜଣା ସମ୍ପର୍କରୁ ପ୍ରେମ, ବିବାହ ପ୍ରସ୍ତାବ ଏବଂ ନିମନ୍ତ୍ରଣ କାର୍ଡ ଛପାଇ ବିବାହ ସ୍ଥିର ପରେ ଯୁବକଙ୍କୁ ଫୁସୁଲାଇ ସୁନା ଗହଣା ଓ ଲକ୍ଷେ ଟଙ୍କା ନେଇ ଘରୁ ପଳାଇଲେ ଯୁବତୀ। ଏନେଇ ପ୍ରତାରଣାର ଶିକାର ହୋଇଥିବା ରାଳବ ଗାଁର ଶିଶିର କୁମାର ଷଡ଼ଙ୍ଗୀ ଓ ତାଙ୍କ ପରିବାର ଏସ୍ପିଙ୍କ ନିକଟରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେହିଭଳି ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରେ ପ୍ରେମିକାଙ୍କୁ ବ୍ଲାକମେଲିଂ କରିବା ଅଭିଯୋଗରେ ବନ୍ଧା ହେଲେ ପ୍ରେମିକ ଆଶିଷ ଜେନା।
Preview.
ଏବଂ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ବଣିଆରୀ ଗାଁରେ ଘରେ ପଶି ଲୁଟି ନେଲେ ଦୁର୍ବୃତ୍ତ। ଦୁଇଟି ଘରୁ ପ୍ରାୟ ନଗଦ 2 ଲକ୍ଷ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଜାରି କରିଥିବା ସୂଚନା।
Preview.